ଠିକ ଅଛି। ତ ତୁମର ଆଜି ଡାଉଟ ହେଲା ଶ୍ୱସନ। ଶ୍ୱସନରେ ତୁମର ଡାଉଟ ଥିଲା କି ଶ୍ୱସନରେ ଗ୍ଲାଇକୋଲିସିସ୍ ଆଉ କ୍ରେବ୍ସ ଚକ୍ର ମେ ବି ଡାଉଟ ଥିଲା। ତୁମ ସମସ୍ତେ ପ୍ରାୟ ସେଇଦିଟା ହିଁ ପଚାରିଛ। ଆଚ୍ଛା, ଶ୍ୱସନ କଣ ସମସ୍ତେ ଜାଣିଦେଇଛ ତ? ଭିଡିଓରେ ହିଁ କୁହାଯାଇଛି, ତ ବୁଝେଇବାକୁ ମେ ବି ପଡିବନି, ତଥାପି ଶ୍ୱସନ କଣ ସମସ୍ତେ ଜାଣିଛ?
Yes, ma'am.
Yes, ma'am.
ଆଚ୍ଛା।
Yes, ma'am.
ତ ମୁଁ ସର୍ଟଲି ଖାଲି ଗୋଟେ ଲାଇନରେ କହିଦଉଛି କି ଜୀବକୋଷ ମଧ୍ୟରେ ଯୋଉ ଖାଦ୍ୟର ଜାରଣ ହୋଇଥାଏ ଆଉ ଶକ୍ତି ମୋଚିତ ହୋଇଥାଏ, ସେଇ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ବୁଝିହେଲା? ତ ଏଇଟା ତମର ଏକ୍ସାମ ରେ ପଢିଲେ ଡେଫିନେସନ ଲେଖିପାରିବ। ତ କ୍ୱେଶ୍ଚିନ୍ ଥିଲା ଗୋଟେ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କଣ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ବୁଝିପାରୁନ ତ? ମାନେ ହୋଲ ସିଷ୍ଟମ ବୁଝିପାରୁନ ନା ଗ୍ଲାଇକୋଲିସିସ୍ କଣ ବୁଝିପାରୁନ?
Yes, ma'am. Glycolysis ପ୍ରକ୍ରିୟାଟା ପୁରା।
ହୋଲ ପ୍ରକ୍ରିୟା।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଭିଡିଓରେ ତ କୁହାହେଇଛି, ତଥାପି ମୁଁ ଆଉଥରେ କହିଦଉଛି। ଏଇ ଯୋଉ ଚିତ୍ରଟିକୁ ଦେଖିପାରୁଥିବ, ଏବେ ସମସ୍ତେ ଦେଖିପାରୁଛ?
ଆଜ୍ଞା ମ୍ୟାମ୍।
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆଚ୍ଛା, thank you. ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ, ସମସ୍ତେ ଜାଣିଛ? ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ। ହ୍ୟାଣ୍ଡ ରାଇଜ କରିବ ଯଦି କିଛି, ମାନେ ପଢେଇଲା ବେଳେ ବି ଯଦି କିଛି ଡାଉଟ ଅଛି, ହ୍ୟାଣ୍ଡ ରାଇଜ କରିବ, ମୁଁ ତାକୁ ଅନମ୍ୟୁଟ କରିବି। ଠିକ ଅଛି? ଆଚ୍ଛା, ଓମ ପ୍ରକାଶ, ହଁ, ଓମ ପ୍ରକାଶ କୁହ। ଦେଖ, ଗ୍ଲାଇକୋଲିସିସ୍ ଆମର ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ 6C ଲେଖା ହେଇଛି, ଏଇଟା କଣ କିଏ କହିପାରିବ? 6C message.
ଛଅ କାର୍ବନ ବିଶିଷ୍ଟ।
Carbon.
ଛଅଟି କାର୍ବନ।
କାର୍ବନ।
ଛଅ ଅଙ୍ଗାରକ ବିଶିଷ୍ଟ କାର୍ବନ।
ଛଅ ଅଙ୍ଗାରକ ବିଶିଷ୍ଟ କାର୍ବନ। ହଁ, ସମସ୍ତେ ମ୍ୟୁଟ କର ଆଉ ଚାଟ୍ କର, ମେସେଜ କରିଦିଅ, ହେଲା?
ଛଅ ଅଙ୍ଗାରକ ବିଶିଷ୍ଟ କାର୍ବନ।
ହଁ, ମାଲବିକା, ତମେ ମେସେଜ କରିଦିଅ, ଚାଟ୍ କରିଦିଅ, ହେଲା? ତ ଛଅ କାର୍ବନ ଯୁକ୍ତ କଣ ଗ୍ଲୁକୋଜ ଅଣୁ। ଗ୍ଲୁକୋଜ ତ ଜାରିତ ହେଲେ ଶକ୍ତି ମିଳିବ ନା, ନା ନାଇଁ? ଛଅ କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଆମର ଏଠି କଣ ଗ୍ରହଣ କରେ? ଏଟିପି। ଏଟିପି ର ଫୁଲ ଫର୍ମ କଣ? ଆଡେନୋସାଇନ ଟ୍ରାଇଫସଫେଟ।
Adenosine triphosphate.
Adenine triphosphate.
Adenosine triphosphate.
Adenosine triphosphate ହେଲା। ଆଡେନୋସାଇନ ଟ୍ରାଇଫସଫେଟ ଯେତେବେଳେ ମାନେ ଛଅ କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଯେତେବେଳେ ଏଟିପି ଗ୍ରହଣ କରିବ, ସେତେବେଳେ ସେ ଉଦ୍ଦୀପିତ ହେବ। ଉଦ୍ଦୀପିତ ହେବ ମାନେ ବୁଝିପାରୁଛ ତ?
ମ୍ୟାମ୍, କହିଦିଅନ୍ତୁ ଉଦ୍ଦୀପିତ ମାନେ କଣ?
ଦେଖ, ଛଅ କାର୍ବନ, ଏଇଟା ହେଲା ଗ୍ଲୁକୋଜ ଅଣୁ, ଏଟିପି ଗ୍ରହଣ କଲା। ତମର ମନେ ଥିବ, ମୁଁ ପୋଷଣରେ ବୁଝେଇଥିଲି, ଯେତେବେଳେ କ୍ଲୋରୋଫିଲ ଅଣୁ ଲାଇଟ ପାଉଛି, ସେ ଉତ୍ତେଜିତ ହଉଛି।
Yes, ma'am.
ହଁ, ଏଇଟା ଉଦ୍ଦୀପିତ ହଉଛି। ଉଦ୍ଦୀପିତ ମାନେ ଯେତେବେଳେ ଛଅ କାର୍ବନ ଏଟିପି ଗ୍ରହଣ କରୁଛି, ଭାଙ୍ଗି ଯାଉଛି, ହେଲା? ଭାଙ୍ଗି ଗଲା ପରେ ଆମର କଣ ହଉଛି ନା ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହଉଛି, ହେଲା? ତ ଏଇଟା ଲେଖା ହେଇଛି 2 ଗୁଣନ 3C, ମାନେ ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରା। ବୁଝିହେଲା? ବୁଝିହେଲା ତ? ଦେଖ, ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହବ। ଏଠି ଯୋଉ ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରା ବାହାରିଲା, ପ୍ରତିଟି ସରଳ ଶର୍କରା ମାନେ ଗୋଟିଏ ତିନି କାର୍ବନ ଯୁକ୍ତ ସରଳ ଶର୍କରା କଣ ହେବ ନା ଏଇଠି ଆମର ପ୍ରଥମ ପର୍ଯ୍ୟାୟଟି ଶେଷ ହେଇଗଲା। ଆମେ ପ୍ରଥମରୁ କଥା ହେଇଥିଲେ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହେଉଛି। ଏଇଠି ପ୍ରଥମ ପର୍ଯ୍ୟାୟ ଶେଷ ହେଇଯିବ। ଆମର ପ୍ରତିଟି ତିନି କାର୍ବନ ଯୁକ୍ତ ସରଳ ଶର୍କରା କଣ କରିବ ନା ଆମର ଯୋଉ ଜୈବ ରାସାୟନିକ କ୍ରିୟା ହେବ, ତୁମେ ତ ବହିରେ ଦେଖିଥିବ, ଲେଖା ହେଇଥିବ ଜୈବ ରାସାୟନିକ କ୍ରିୟା ଦ୍ଵାରା କଣ ହୁଏ ତିନି କାର୍ବନ ଯୁକ୍ତ। କିଏ କହିପାରିବ? ଚାଟ୍ କର, ମତେ ଆନ୍ସର ଦିଅ। ମୁଁ ଜାଣିଛି ଏଇଟା ମୁଁ ପଢେଇଛି ଆଉ ତୁମେ ମାନେ ପଢିଛ, କିନ୍ତୁ ଯେହେତୁ ଏ କୋଶ୍ଚିନ୍ ପଚାରିଛ, କୋଉଥିପାଇଁ ବୁଝିପାରିନ ମତେ ସେଇଟା କୁହ, ମାନେ ଚାଟ୍ କର। ଅଲରେଡି ଏଇଟା ଭିଡିଓରେ ବୁଝା ହେଇଛି, ବାରମ୍ବାର କି କହୁଛି ପିଲାମାନେ ଭଲସେ ଦେଖ। ଯଦି ୱାନ୍ସ ନ ବୁଝିପାରୁଛ, ସେକେଣ୍ଡ ଟାଇମ ବି ଦେଖ। କାହିଁକି ନା ଯଦି ତୁମେ ଏ କୋଶ୍ଚିନ୍ ଯଦି ପଚାରିଥାନ୍ତ, ମାନେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କିଛି, ତାକୁ ଡାଇରେକ୍ଟ ଆନ୍ସର ମୁଁ କହିଥାନ୍ତି। ବଟ୍ ମୁଁ ଯଦି ଏଇଟାକୁ ସେକେଣ୍ଡ ବୁଝଉଛି ସେକେଣ୍ଡ ଟାଇମ, ତମେ ତାକୁ ଭିଡିଓ ଦେଖିଦବାଟା ବେଟର। ଆକୁ ମୁଁ ସେକେଣ୍ଡ ଟାଇମ ବୁଝେଇଦେବି, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏଇ ଟାଇମରେ ତମେ ଅଲଗା କୋଶ୍ଚିନ୍ ବି ପଚାରି ପାରିବ। ସପ୍ତାହକୁ ତୁମକୁ ଦୁଇଟି ଲାଇଭ କ୍ଲାସ ଦିଆଯାଉଛି, ତ ଟିକେ ଭଲସେ ଭିଡିଓକୁ ଦେଖ, ହେଲା? ତାପରେ ଯଦି ଅଲଗା କିଛି ଡାଉଟ ଆସୁଛି, ଯେମିତି କହିଲା ଉଦ୍ଦୀପିତ, ଉତ୍ତେଜିତ, ଏଇ ସବୁ ୱାର୍ଡ ବୁଝିପାରୁନ କି କିଛି ହଉଛି, ଦେନ୍ ପଚାର। ଡାଉଟ ଗୁଡାକ ସବୁବେଳେ ମାନେ ସେମିତି ଡାଉଟ ଉଠାଅ ଯୋଉଟା କି ତୁମେ ରିଅଲି ବୁଝିପାରୁନ। ବୁଝିପାରିଲ? ଆଚ୍ଛା, ମୁଁ ଅନମ୍ୟୁଟ କରୁଛି, ସମସ୍ତେ କିଛି କହିବାକୁ ଚାହୁଁଛ? ଠିକ ଅଛି। ଆଚ୍ଛା, କିଛି କୁହ, ଯିଏ ବି ଯାହା କହୁଥିଲ, ଜଣେ ଜଣେ ହିଁ କୁହ।
ମ୍ୟାମ୍, ପାଇରୁଭେଟ ଅଣୁ, ପାଇରୁଭେଟ ଅଣୁ।
ପାଇରୁଭେଟ ଅଣୁ।
ମ୍ୟାମ୍, ପାଇରୁଭେଟ।
ପାଇରୁଭେଟ ଅଣୁ।
ଠିକ ଅଛି, ସମସ୍ତେ ତ ଜାଣିଛ ପାଇରୁଭେଟ ଅଣୁ। ଏବେ ମୁଁ ମ୍ୟୁଟ କରୁଛି। ମୁଁ ସେଇଟା ହିଁ କହୁଛି, କାହିଁକି ନା ଏଇଟା ପୁରାପୁରି ତୁମର ଭିଡିଓରେ କୁହାହେଇଛି।
ତ ଏଇଟାକୁ ଯଦି ତମେ ସେମ୍ କୋଶ୍ଚିନ୍ ମତେ ପଚାରିବ, ହଁ, ଯଦି କିଛି କୋଶ୍ଚିନ୍ ଗ୍ଲାଇକୋଲିସିସ୍ ଉପରେ ଦେଇଛି, ତୁମେ ତାକୁ ବୁଝିପାରୁନ, ଏଇଥିରୁ କେମିତି ତା ଆନ୍ସର ବାହାରିବ ସେଇଟା ପଚାର। ମାନେ ତମେ ଡାଉଟ ପଚାରୁଛ, ଭେରି ଗୁଡ, ମୁଁ ମନା କରୁନି, ଡାଉଟ ବି କ୍ଲିୟର କରିବି, କିନ୍ତୁ ଯୋଉ ଡାଉଟଟା ତୁମର ଭିଡିଓରେ କଭର ହେଇଛି ଆଉ ସେଥିରୁ କିଛି ଡାଉଟ ଆସିବାର ନାହିଁ, ସେମିତି ଡାଉଟ ଯଦି ତୁମେ ମାନେ ପଚାରିବ ତ ଆମର କଣ ହବ, ମାନେ ସେଇ ଟାଇମରେ ଆମେ ଅଲଗା ଗୋଟେ ବି କୋଶ୍ଚିନ୍ ଡିସ୍କସନ କରିପାରିଥାନ୍ତେ ନା ନାଇଁ? ମୋ କଥାରେ ଯଦି ସମସ୍ତେ ସହମତି ତେବେ ହ୍ୟାଣ୍ଡ ରାଇଜ କର। ବୁଝିପାରୁଛ ତ ସମସ୍ତେ? ଆଚ୍ଛା, ଠିକ ଅଛି। ପଲକ, ଅଭିଲିପ୍ସା, ଠିକ ଅଛି, ମୁଁ କହିଦଉଛି ଆଉଥରେ। 3 କାର୍ବନ ଯୁକ୍ତ ଯୋଉ ପ୍ରତିଟି 3 କାର୍ବନ ଯୁକ୍ତ ଆମର ସରଳ ଶର୍କରା ରହିଲେ ସେ କଣ କରିବ? ଜୈବ ରାସାୟନିକ କ୍ରିୟା ଦ୍ୱାରା 3 କାର୍ବନ ଯୁକ୍ତ ଜୈବିକ ଅମ୍ଳ ବା ପାଇରୁଭିକ ଅମ୍ଳରେ ପରିଣତ ହେବ। ବୁଝିଲା? ଏହି ସୋପାନରେ କଣ ହବ? ଆମର ଯୋଉ ଏଟିପି ଅଛି, ଶକ୍ତି ମୁଦ୍ରା, ଆଉ ଏଟିପି କୁ ଶକ୍ତି ମୁଦ୍ରା କୁହାଯାଏ ନା? ଏଟିପି ଶକ୍ତି ମୁଦ୍ରା, ଏଟିପି ଶକ୍ତି ମୁଦ୍ରା ଆଉ NADH2 ଇଏ କଣ ହବ ନା ନିକୋଟିମାଇଡ ଏଡେନାଇନ। କିଏ କହିପାରିବ ଏଇଟା? ଆର କ୍ଲାସରେ ମେ ବି କହିଥିଲି। ନିକୋଟିମାଇଡ ଚାଟ କର, ନିକୋଟିମାଇଡ ଏଡେନାଇନ ଚାଟ କର। ସବୁବେଳେ ଆର ମାନେ ଫୁଲ ଫର୍ମ ଟା ବି ମନେ ରଖୁଥାଅ। ତୁମର ଯୋଉ 10th ପରେ ଯେବେ +2 ପଢିବ, ତୁମକୁ ଏଇଟା ବହୁତ ହେଲ୍ପ କରିବ, ହେଲା? ଆମେ କେବଳ 10th ପାଇଁ କି ହିଁ ପ୍ରିପାରେସନ କରଉନୁ ତୁମମାନଙ୍କୁ, ସେଥିପାଇଁ ମୁଁ କ୍ରାସ୍ କୋର୍ସ ନେବାକୁ କହୁଛି ସମସ୍ତଙ୍କୁ। କ୍ରାସ୍ କୋର୍ସରେ ତୁମେ ମାନେ କଣ କରିବ ନା 10th ସହିତ +2ରେ କେମିତି ତମେ ଆକ୍ୱାଣ୍ଟାଣ୍ଟ ହବ, ମାନେ ସେଇଠି କେମିତି ଭଲସେ ମାନେ ପ୍ରିପାରେସନ କରିପାରିବ, ସେଇଟା ବି ଆମେ ତମକୁ ଦଉଛୁ, ହେଲା? ତ ଏହାର ନାଁ ଗୁଡାକ ମନେ ରଖିବ। ଏଟିପି ଆଉ NADH2 ଉତ୍ପନ୍ନ ହେବ। ଏଇଟା ତ ସିମ୍ପଲ ଥିଲା ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ସମସ୍ତେ ବୁଝିପାରିଲ? ଥରେ ଅନମ୍ୟୁଟ କରୁଛି, ସମସ୍ତେ ବୁଝିପାରିଲ?
Yes, ma'am.
Yes, ma'am.
Yes, ma'am.
Yes, ma'am.
Yes, ma'am.
ଆଉ କିଛି କାହାର Doubt ଅଛି? ଆଉ କିଛି କାହାର ଡାଉଟ ଅଛି?
Yes, ma'am.
Simply ମନେ ରଖିବ। ଆଚ୍ଛା, ସମସ୍ତେ ସମସ୍ତେ ମ୍ୟୁଟ, ସମସ୍ତେ ମ୍ୟୁଟ।
No, ma'am.
ଆଚ୍ଛା, ସମସ୍ତେ ସାଇଲେଣ୍ଟ ରୁହ। ସିମ୍ପଲି ମନେ ରଖିବ, 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କଲା, ଉଦ୍ଦୀପିତ ହେଲା, 2 କାର୍ବନ ଯୁକ୍ତ ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଲା। ଏଇଠି ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ତାପରେ ସେ ପ୍ରତିଟି 3 କାର୍ବନ ଯୁକ୍ତ ସରଳ ଶର୍କରା କଣ କରିବ ନା ଦୁଇଟି କଣ ହେବ, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହେବ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା। ସିମ୍ପଲ ପୁରା ଲେଖିବ, ଯେମିତି 4 ମାର୍କ 4 ମାର୍କ ଆସିବ। ବୁଝିହେଲା? କାହାର ଡାଉଟ ଅଛି ଆଉ?
No, ma'am. No, ma'am.
No, ma'am.
Thank you, thank you. ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
Yes, ma'am.
Very good, very good. ତମେ ଏଇଟା ବି ମୁଁ ଏଥିପାଇଁ କି ଏଇଠି କ୍ୱେଶ୍ଚିନ୍ ଟା ନେକ୍ସଟ ପକେଇଲି, ମୁଁ ପକେଇ ନଥାନ୍ତି କିନ୍ତୁ ଏଥିପାଇଁ ପକେଇଲି। ବହୁତ ପିଲା ଗ୍ଲାଇକୋଲିସିସ୍ ପଚାରିଛ, ଗ୍ଲାଇକୋଲିସିସ୍ ବହୁତ ପିଲା। ତ ଗ୍ଲାଇକୋଲିସିସ୍ ଭଲ ଭାବରେ ଭିଡିଓ ଭିତରେ ବୁଝା ହେଇଛି। ତମେ ମାନେ କ୍ରାସ୍ କୋର୍ସ ନେଇଛ, ଭଲସେ ଭିଡିଓ ଦେଖ, ଭିଡିଓ ଦେଖ। ଯଦି ସେଇଥିରୁ କିଛି ଡାଉଟ ତମକୁ ଆସୁଛି, ମନେକର କାଲି ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ନେକ୍ସଟ ୱିକରେ ଥିଲା, ଆମର ବୁଝିପାରୁନଥିଲ, କାହିଁକି ନା ତାର ଡାଇଗ୍ରାମ ଗୋଟେ ଅଲଗା ଥିଲା ଆଉ ଆମେ ଗୋଟେ ଭିଡିଓରେ ଅଲଗା ଦେଇଥିଲୁ। କଣ ପାଇଁ ଦେଇଥିଲୁ ତୁମେ ମାନେ ଭଲସେ ଜାଣିଛ, ଇଜିଲି କେମିତି ତୁମେ ମାନେ ବୁଝିବ। ତ ସେଇ ଟାଇପର କ୍ୱେଶ୍ଚିନ୍ ଅଛି, କିମ୍ବା ତମର ଯେମିତିକି ବିଷୟବସ୍ତୁ ବହି ପରେ ପଛପଟେ ଯୋଉ କ୍ୱେଶ୍ଚିନ୍ ଦେଇଥାଏ ଅଭ୍ୟାସ କାର୍ଯ୍ୟ, ତା ଭିତରୁ କିଛି କ୍ୱେଶ୍ଚିନ୍ ଆ ରିଲେଟେଡ ଅଛି, ତମେ ବୁଝିପାରୁନ, ସେଇଟା ପକାଅ। ବୁଝିହେଲା? କେମିତି କ୍ୱେଶ୍ଚିନ୍ ସବୁ ଡାଉଟ ଯାହା ଆସୁଛି କେମିତି ବୁଝିବା, ବୁଝିପାରିଲ?
Yes, ma'am.
ଠିକ ଅଛି। ଏଥରକ ଡାଉଟ ପଚାରିବା ଆଗରୁ ଭଲସେ ଭିଡିଓ ଦେଖିବ, ହେଲା? ଠିକ ଅଛି। ନେକ୍ସଟ। ଆଚ୍ଛା, ମ୍ୟୁଟ କରୁଛି ସମସ୍ତଙ୍କୁ।
Yes, ma'am, କରନ୍ତୁ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନଙ୍କର ଥିଲା, ଆମର ଥିଲା ସାଇଟ୍ରିକ ଅମ୍ଳ ଚକ୍ର। ନେକ୍ସଟ କ୍ୱେଶ୍ଚିନ୍ ଥିଲା। ଆଚ୍ଛା ପିଲାମାନେ, ସାଇଟ୍ରିକ ଅମ୍ଳ ଚକ୍ର କିପରି ସମ୍ପାଦିତ ହୁଏ ପିଲାମାନେ କ୍ୱେଶ୍ଚିନ୍ କରିଛନ୍ତି। ଆଉ କିଛି କିଛି ଜଣ ସାଇଟ୍ରିକ ଅମ୍ଳ ଚକ୍ର ଖାଲି ଲେଖିଛନ୍ତି। ଯେତେବେଳେ ବି ଡାଉଟ ଲେଖୁଛ ଟିକେ କ୍ଲିୟର କରି ଲେଖ କି ସାଇଟ୍ରିକ ଅମ୍ଳ ଚକ୍ର କିପରି ସମ୍ପାଦିତ ହୁଏ ସେଇଟା ବୁଝିପାରୁନ ନା ସାଇଟ୍ରିକ ଅମ୍ଳ ଚକ୍ରର କୋଉ ପାର୍ଟ ବୁଝିପାରୁନ, ସେଇଟା ଟିକେ କ୍ଲିୟରଲି ଲେଖିବ, ହେଲା? କି ସାଇଟ୍ରିକ ଅମ୍ଳ ଚକ୍ରର ମୁଁ ଏଇ ପାର୍ଟଟା ବୁଝିପାରୁନି, କି ଏଇଠି ଆମର କଣ ଥିଲା ପାଇରୁଭିକ ଅମ୍ଳ କେମିତି ଆମର ସାଇଟ୍ରିକ ଅମ୍ଳରେ ପରିଣତ ହେଲା ଏଇଟା ବୁଝିପାରୁନି। ଏଇ ଯୋଉ କୋଉଟା ବୁଝିପାରୁନ ସେଇଟା ଟିକେ କ୍ଲିୟରଲି ଲେଖିବ। ତୁମେ ଯଦି ସାଇଟ୍ରିକ ଅମ୍ଳ ଚକ୍ର ଲେଖିଦବ, ସେଟା ୱାନ୍ସ ଆମର ଭିଡିଓରେ ଅଲରେଡି ଅଛି, ତ ମୁଁ ଟୋଟାଲି ହିଁ ତୁମକୁ ଏଠି ପଢିବାକୁ ପଡିବ, ସେମ୍ ସେମ୍ ଯିବ, ଯେହେତୁ ତୁମେ ମାନେ ଅଲରେଡି ଭିଡିଓ ଦେଖିଛ। ତ ଯୋଉମାନେ ଡାଉଟ ପଚାରୁଛ କ୍ଲିୟରଲି ସେଇଠି ମେନସନ କରିବ, ସାଇଟ୍ରିକ ଅମ୍ଳ ଚକ୍ରର ଏଇ ପାର୍ଟ ମୁଁ ବୁଝିପାରୁନି ଆଉ ମତେ ଏଇ ପାର୍ଟ ବୁଝାନ୍ତୁ କି କେମିତି ସାଇଟ୍ରିକ ଅମ୍ଳ ଯୋଉ ଆମର ପାଇରୁଭିକ ଅମ୍ଳ ଆମେ ପାଇଲେ ସେ 3 କାର୍ବନ ଥିଲା, କେମିତି ଯେତେବେଳେ 2 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଲା, କାର୍ବନ କୁଆଡେ ଗଲା, କି ଏମିତି କିଛି ଯଦି କିଛି ବୁଝିପାରୁନ, ଦେନ୍ ସେ ଡାଉଟ ପଚାର, ହେଲା। ଏମିତି ଗୋଟେ ପୁରା ସିମ୍ପଲ ପଚାରି ଦିଅନି ସାଇଟ୍ରିକ ଅମ୍ଳ ଚକ୍ର କିପରି ସମ୍ପାଦିତ ହୁଏ, ସେଟା ଅଲରେଡି ବହି ମାନେ ଭିଡିଓରେ ରହିଛି। ୱାନ୍ସ ଭଲସେ ସେ ଭିଡିଓକୁ ଦେଖିନବ, ହେଲା। ତ ମୁଁ ବୁଝିପାରିଲ ସମସ୍ତେ ଯାହା କହିଲି? ବୁଝିପାରିଲ ସମସ୍ତେ?
Yes, ma'am.
Yes, ma'am.
Yes, ma'am.
Yes, ma'am.
Yes, ma'am.
କାହାର କିଛି ପ୍ରୋବ୍ଲେମ ଅଛି? ମୁଁ ଯାହା ବି କହୁଛି, ମାନେ ଯାହା ବି କହୁଛି ଠିକ କହୁଛି କି ନାହିଁ ଟିକେ ଭାବ। ମାନେ ଯଦି ତମେ ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ ପଚାରିବ, ବହୁତ ବେନିଫିଟ ହବ, ଯୋଉଟା କି ତମେ ଜାଣିନ, ଭିଡିଓରେ ନାହିଁ।
ମ୍ୟାମ୍, ସେ କ୍ରେବସ୍ ଚକ୍ର ଆଉ ସାଇଟ୍ରିକ ଅମ୍ଳ ଚକ୍ର ଗୋଟେ ନା ଅଲଗା ଅଲଗା?
ଗୋଟେ। କାହିଁକି ଗୋଟେ, କିଏ କହିପାରିବ?
ମ୍ୟାମ୍, କାହିଁକି ନା ସାଇଟ୍ରିକ ଅମ୍ଳ ଚକ୍ରକୁ ହାନ୍ସ କ୍ରେବ୍ସ 1953 ମସିହାରେ ବାହାର କରିଥିଲେ।
ସାଇଟ୍ରିକ ଅମ୍ଳ ଚକ୍ରକୁ ସାର୍ ତାକୁ ଆବିଷ୍କାର କରିଥିଲେ।
ଭେରି ଗୁଡ, ଏଇଟା ଦେବାଶିଷଙ୍କ ଆନ୍ସର ମେ ବି ଥିଲା। ଦେବାଶିଷ?
Yes, ma'am.
ଆଚ୍ଛା, ଭେରି ଗୁଡ ଦେବାଶିଷ। ଆଚ୍ଛା ଆଶୁତୋଷ, ଆକ୍ଚୁଆଲି ଏଇଟା ତୁମର ବହିରେ ବି ଦେଇଛି, ମୁଁ ବି ମେ ବି କହିଥିବି ଭିଡିଓରେ, ତୁମେ ଦେଖିନବ। 1953 ମସିହାରେ ସାର୍ ହାନ୍ସ କ୍ରେବ୍ ଏଇ ଯୋଉ ସାଇଟ୍ରିକ ଅମ୍ଳ ଚକ୍ରକୁ ବାହାର କରିଥିଲେ, ମାନେ କଣ କହୁଥିଲା ତାଙ୍କୁ ଆବିଷ୍କାର କରିଥିଲେ, ସେଥିପାଇଁ ଏଇଟାକୁ କ୍ରେବ୍ସ ଚକ୍ର ବୋଲି କୁହାଯାଏ। ବୁଝିହେଲା? ଏ ଦିଟାକୁ ଗୋଟେ ଜିନିଷ, କ୍ରେବ୍ସ ଚକ୍ର, ସାଇଟ୍ରିକ ଅମ୍ଳ ଚକ୍ର ସେମ୍ ହେଲା। ଯିବା ତ ସମସ୍ତେ ଜାଣିଛ, ତଥାପି ମୁଁ ଆଉ ଥରେ ଏଇଟାକୁ କରିଦଉଛି, ହେଲା। ଏବେ ମ୍ୟୁଟ କରୁଛି। ଆଉ କିଛି କାହାର ଡାଉଟ ଅଛି କି? ମାନେ ଏମିତି ମୁଁ ଯୋଉ କହୁଛି କି ପିଲାମାନେ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାର, କାହିଁକି ନା ଇନଭାଲିଡ କ୍ୱେଶ୍ଚିନ୍ ନୁହେଁ, ଏଇଟା ବି ଗୋଟେ କ୍ୱେଶ୍ଚିନ୍, କିନ୍ତୁ ଯେହେତୁ ଯଦି ତୁମେ ଆକୁ ଭିଡିଓରେ କଭର କରିପାରୁଛ, ଦେନ୍ ଆକୁ ପଚାର। ଠିକ ଅଛି ଆଶୁତୋଷ, ଯିବା ଆମେ ନେକ୍ସଟ। ମ୍ୟୁଟ କରୁଛି ପିଲାମାନେ। ଦେଖ, ସାଇଟ୍ରିକ ଅମ୍ଳ ଚକ୍ର, ପାଇରୁଭିକ ଅମ୍ଳ ଫାଷ୍ଟ ଆମର ଏଇଠି କଣ ପାଇରୁଭିକ ଅମ୍ଳରୁ ଷ୍ଟାର୍ଟ ହେଇଥାଏ। ପାଇରୁଭିକ ଅମ୍ଳ ଆମେ କୋଉଠୁ ପାଇଲେ? ମନେ ରଖିବ, ଆମର ଯୋଉ ଶ୍ୱସନ ହୋଇଥାଏ, କୋଷୀୟ ଶ୍ୱସନ, ସେ ଯୋଉ ତିନିଟା ପର୍ଯ୍ୟାୟରେ ହୁଏ। ପ୍ରଥମ ଗ୍ଲାଇକୋଲିସିସ୍, ଦ୍ୱିତୀୟ ହେଲା କଣ ସାଇଟ୍ରିକ ଅମ୍ଳ ଚକ୍ର, ତୃତୀୟ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏ ତିନୋଟି ଯାକ ଆମର କନେକ୍ଟେଡ ଥାଏ, ଇଣ୍ଟର କନେକ୍ଟେଡ ଥାଏ। ତ ଆମେ ଗ୍ଲାଇକୋଲିସିସ୍ ରେ ଆମେ କଣ ପାଇଲେ? ପାଇରୁଭିକ ଅମ୍ଳ ପାଇଲେ। ତ ଏଇ ପାଇରୁଭିକ ଅମ୍ଳ ହିଁ ଆମର ସାଇଟ୍ରିକ ଅମ୍ଳ ଚକ୍ରରେ ଆରମ୍ଭ ହୁଏ, ମାନେ ସାଇଟ୍ରିକ ଅମ୍ଳ ଚକ୍ରର ଷ୍ଟାର୍ଟିଂ ପଏଣ୍ଟ ହେଉଛି ପାଇରୁଭିକ ଅମ୍ଳ ବା ପାଇରୁଭିକ ଏସିଡ। ବୁଝିପାରିଲ? ହ୍ୟାଣ୍ଡ ରାଇଜ କର ସମସ୍ତେ। ଆଚ୍ଛା, ତ ସମସ୍ତେ ଜାଣିଛ ଆମର ସାଇଟ୍ରିକ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସମ୍ପାଦିତ ହୋଇଥାଏ। ଏ ପଏଣ୍ଟଟା ମନେ ରଖିବ, କ୍ୱେଶ୍ଚିନ୍ ଆସିପାରେ, ସର୍ଟ କ୍ୱେଶ୍ଚିନ୍। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ, ଏଇଟା ମନେ ରଖିବ। ବୁଝିହେଲା? ମନେ ରଖିବ ଏ ପଏଣ୍ଟଟି, ଆମର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ତ ପ୍ରଥମେ ଆମେ କଣ ହେଲା ନା, ଏଇଠି ଆମେ ପାଇରୁଭିକ ଅମ୍ଳ ପାଇଲେ, ଯୋଉଟା କି ଗ୍ଲାଇକୋଲାଇସିସରେ ଥିଲା। ଆଉ ପାଇରୁଭିକ ଅମ୍ଳ କେତେ କାର୍ବନ ବିଶିଷ୍ଟ ଥିଲା? 3 କାର୍ବନ ବିଶିଷ୍ଟ ହେଲା, 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ। ଏଇ ସାଇଟ୍ରିକ ଅମ୍ଳ ଚକ୍ର ହେଉ କିମ୍ବା ଗ୍ଲାଇକୋଲିସିସ୍, ସବୁବେଳେ ଏଠି କାର୍ବନ ସଂଖ୍ୟା କାଉଣ୍ଟ କରୁଥାଅ। ମୁଁ ନିହାତି କାର୍ବନ ସଂଖ୍ୟା କାହିଁକି କାଉଣ୍ଟ କରିବାକୁ କହୁଛି ଲାଷ୍ଟରେ କହିବି। ତେବେ ଦେଖ, ଏଠି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ଆମେ ଗ୍ଲାଇକୋଲିସିସରେ ପାଇଥିଲେ। ଏହା ମଧ୍ୟ ଦୁଇଟି ପର୍ଯ୍ୟାୟରେ ହୋଇଥାଏ ସାଇଟ୍ରିକ ଅମ୍ଳ ଚକ୍ର। ପ୍ରଥମ ପର୍ଯ୍ୟାୟରେ କଣ ହୁଏ ନା, 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ଆମର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସର, ମାନେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଏନଜାଇମ ଦ୍ୱାରା କଣ ହୁଏ ନା ପାଇରୁଭିକ ଅମ୍ଳଟି 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ। ତୁମର ଏଇଟା ବହିରେ ଅଛି ନା ଏ ଡାଇଗ୍ରାମ? ସମସ୍ତଙ୍କ ବହିରେ ଏ ଡାଇଗ୍ରାମ ଅଛି? ସମସ୍ତେ ଦେଖିଛ ବହିରେ ଏ ଡାଇଗ୍ରାମ? ହ୍ୟାଣ୍ଡ ରାଇଜ କର। ଆଚ୍ଛା, ମ୍ୟୁଟ ଅନମ୍ୟୁଟ କରିଦଉଛି। ସମସ୍ତେ ଦେଖିଛ ଏ ଡାଇଗ୍ରାମ?
ହଁ ମ୍ୟାମ୍।
ଆଜ୍ଞା ମ୍ୟାମ୍।
Yes, ma'am.
ଭିଡିଓରେ ଦେଖିଛ?
Ma'am.
ହଁ ମ୍ୟାମ୍।
Yes, ma'am.
19 page ଅଛି।
Yes, ma'am.
19 page ଅଛି।
ଆଚ୍ଛା, ଭିଡିଓରେ ବି ଦେଖିଛ?
ଆଜ୍ଞା।
ଠିକ ଅଛି, ମୁଁ ଏଇ ଇମେଜ ଅନୁସାରେ ହିଁ
ଗୋଟେ କ୍ୱେଶ୍ଚିନ୍ ଥିଲା।
ଠିକ ଅଛି, ମ୍ୟୁଟ କରୁଛି।
ମ୍ୟାମ୍, ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଚ୍ଛା, ହଁ ଦେବାଶିଷ, ପଚାର।
ମ୍ୟାମ୍, ଏଠି ଯୋଉ ଚାରିଟା ଜୈବିକ ଅମ୍ଳ ଦେଇଛି, ତାର ନାଁ ସବୁ କଣ ହବ ନା ସେଇ ଖାଲି ଜୈବିକ ଅମ୍ଳ ରହିବ?
ଆର ନାଁ ନିହାତି ଭାବେ ଅଛି, ମୁଁ ଏଇଟା ତମକୁ କହିପାରିବି, କିନ୍ତୁ ଏଇଟା ତୁମେ +2 ରେ ଯେତେବେଳେ ବାୟୋଲୋଜି ପଢିବ ସାଇଟ୍ରିକ ଅମ୍ଳ ଚକ୍ର, ସେଇଠି ତମେମାନେ ଜାଣିବ, ହେଲା।
ଯେମିତି ଗୋଟେ
ମୁଁ ଏଇଟା ଠିକ ଅଛି, ଏଇଟା ଦେବାଶିଷ ତମର ଏଇଟା ଡାଉଟ ଅଛି, ମୁଁ ଏଇଟାକୁ ନୋଟ ଡାଉନ କରୁଛି। ଡାଉଟ ନୁହେଁ, ଆର ନାଁ ବି ମୁଁ ଜାଣିଛି। ଏଇଟା ଆମର ମେନ୍ ଭିଡିଓ ଯୋଉ ଅଛି, ମେନ୍ ଭିଡିଓ ମାନେ ଆମର ମେନ୍ କୋର୍ସ ଅଛି ଆଭିତି ଲର୍ଣ୍ଣିଂ ଆପ ର, ହେଲା।
ହଁ ମ୍ୟାମ୍, ସେଇଥିରେ ଅଛି।
ତମେ କ୍ରାସ୍ କୋର୍ସ ପଢୁଛ? ଆଚ୍ଛା, ଆଶୁତୋଷ ମେନ୍ କୋର୍ସ ନେଇଛନ୍ତି, ଆଶୁତୋଷ ମେନ୍ କୋର୍ସ ନେଇଛନ୍ତି, ସେ ଜାଣିଛନ୍ତି ସେଇଠି ଆମର ସବୁ ଅମ୍ଳର ନାଁ।
ମୁଁ ବି ନେଇଛି।
ଆଚ୍ଛା, ପ୍ରଭୁ ସ୍ପନ୍ଦନ ବି ନେଇଛନ୍ତି, ହଁ।
Yes, ma'am, main course ରେ ପଢିଛୁ।
ହଁ, ମେନ୍ କୋର୍ସରେ। ଆଚ୍ଛା, ଯୋଉମାନେ କ୍ରାସ୍ କୋର୍ସ ଖାଲି ନେଇଛନ୍ତି ସେମାନଙ୍କୁ ଏଥିପାଇଁ କି ଦିଆଯାଇନି, କ୍ରାସ୍ କୋର୍ସଟା ଆମେ ଏକ୍ସାମ ଓରିଏଣ୍ଟେଡ କରିଛୁ, ମାନେ ଏକ୍ସାମ ରେ କେମିତି ଭଲ ମାର୍କ ଆଣିବ, ବୁଝିପାରିଲ ଦେବାଶିଷ?
ଆଜ୍ଞା ମ୍ୟାମ୍।
ସେମିତି କିଛି ନାହିଁ କି ମେନ୍ କୋର୍ସ କ୍ରାସ୍ କୋର୍ସର ଡିଫରେନ୍ସ ହଉଛି କ୍ରାସ୍ କୋର୍ସରେ ଆମେ କମ ଟାଇମ ଭିତରେ କେମିତି ଅଧିକ ଜିନିଷ ଜାଣିବା ଆଉ ମାର୍କ ଆଣିବା, ଏଇଟା ହଉଛି କ୍ରାସ୍ କୋର୍ସର ମେନ୍ ମୋଟୋ ହେଲା। କିନ୍ତୁ ମେନ୍ କୋର୍ସରେ ସବୁ ଯୋଉ ଜୈବିକ ଅମ୍ଳ ଅଛି ତାର ନାଁ ଦିଆଯାଇଛି, ହୋଲ ପ୍ରୋସେସ ବି କୁହାଯାଇଛି।
ଆଜ୍ଞା ମ୍ୟାମ୍। Yes ma'am.
ମାନେ ମେନ୍ କୋର୍ସ ନେଇଛନ୍ତି ସେମାନେ ବି ଦେଖିଥିବେ ହେଲା। ତ ଏଇଟା ମୁଁ ଠିକ ଅଛି, ତୁମର ଦେବାଶିଷଙ୍କ ଗୋଟେ ଡାଉଟ, ମୁଁ ଏଟାକୁ ନୋଟ ଡାଉନ କଲି, ଏଟା ନେକ୍ସଟ କ୍ଲାସରେ କହିଦେବି।
ଆଜ୍ଞା ma'am.
ନେକ୍ସଟ କ୍ଲାସ ବି ଶୋଷଣର ଡାଉଟ ଅଛି, ମୁଁ ସବୁ ଅମ୍ଳର ନାଁ କହିଦେବି। ଆଉ ଏଇ ସବୁ ଅମ୍ଳର ନାଁ ଗୁଡିକ ତୁମର +2 ରେ ୟୁଜ ହବ ହେଲା।
Yes
+2 ରେ ଯେତେବେଳେ ଯୋଉମାନେ ସାଇନ୍ସ ନବ, ବାୟୋଲୋଜି ପଢିବ, ସେମାନେ ସବୁ ଏଇ ଅମ୍ଳର ଗୁଡିକ ପଢିବ।
ma'am.
ଠିକ ଅଛି, ଆଉ କିଛି ଡାଉଟ ଅଛି?
Yes ma'am.
ମ୍ୟାମ୍, FADH2 ର ମିନ୍ସ କଣ?
No ma'am.
ଆଚ୍ଛା, କିଏ ପଚାରୁଛ? ଆଶୁତୋଷ?
ଆଜ୍ଞା ମ୍ୟାମ୍।
ଆଶୁତୋଷ। ଆଚ୍ଛା, ମୁଁ ନୋଟ ଡାଉନ କରୁଛି।
ମ୍ୟାମ୍, ମୁଁ କହିପାରିବି।
I want to say.
Ma'am, flavin adenine dinucleotide.
ଆଚ୍ଛା, ତୁମ ସାଙ୍ଗ ହିଁ ତ ଆନ୍ସର ଦେଇ ଦଉଛନ୍ତି।
Okay ma'am.
ବୁଝିପାରିଲ ଆଶୁତୋଷ?
ଆଜ୍ଞା।
I want to say.
ଆଚ୍ଛା, କୁହ ବର୍ଷା, କୁହ।
ମ୍ୟାମ୍।
ହଁ, କୁହ।
ମ୍ୟାମ୍, ସେ ଯୋଉ କହିଲେ ଚାରି କାର୍ବନ ଯୁକ୍ତ ଯୋଉଟା ତାକୁ ନା ମ୍ୟାମ୍, ତାକୁ କୁହାଯାଏ ଅକ୍ସାଲୋଏସେଟିକ ଅମ୍ଳ କୁହାଯାଏ।
ନାଇଁ, ସେ ଦେବାଶିଷଙ୍କର ସେ କୋଶ୍ଚିନ୍ ନଥିଲା। ଦେବାଶିଷଙ୍କ କୋଶ୍ଚିନ୍ ପାଇଁ ପଚାରୁଛ ତ ବର୍ଷା?
ହ୍ୟାଲୋ ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଦେବାଶିଷଙ୍କର କୋଶ୍ଚିନ୍ ଥିଲା କି ଯୋଉ ଜୈବିକ ଅମ୍ଳ ଆମେ ସବୁ ପାଇ ପାଇକି ଗଲେ, ଦେଖ ଏଠି ଆମର, ମୁଁ ତମକୁ ଆଗକୁ ଦେଖେଇବି, ଗୋଟେ ସେକେଣ୍ଡ। ଦେଖ, ଏଇଟା ସାଇଟ୍ରିକ ଅମ୍ଳ ପାଇଲେ ଫାର୍ଷ୍ଟ, ତାପରେ ଜୈବିକ ଅମ୍ଳ, ଜୈବିକ ଅମ୍ଳ ଏମିତି ଲେଖା ହେଇଛି। ଏଇଟା ତମର ବହିରେ ଲେଖା ହେଇଛି ପିଲାମାନଙ୍କୁ ଇଜି କରିବା ପାଇଁ, କେମିତି ସେମାନେ କୋଶ୍ଚିନ୍ ମାନେ ଏକ୍ସାମରେ ଲେଖିପାରିବେ। କିନ୍ତୁ ଆ ଭିତରେ ଏଇ ଯୋଉ ଜୈବିକ ଅମ୍ଳ ଅଛି ତାର ବିଭିନ୍ନ ପ୍ରକାର ନାଁ ଅଛି ହେଲା, ପର୍ଟିକୁଲାର ନାଁ, ଯେମିତି ସାଇଟ୍ରିକ ଅମ୍ଳ, ଅକ୍ଜାଲୋ ଏସିଟିକ ଅମ୍ଳ, ସେମିତି ଏଇ ଜୈବିକ ଅମ୍ଳର ବି ନାଁ ଅଛି। ତ ସେଇ ନାଁ ଗୁଡାକ ଜାଣିବା ପାଇଁ କି ଦେବାଶିଷଙ୍କର କୋଶ୍ଚିନ୍ ଥିଲା, ବୁଝିପାରିଲ ତ? ସେଇ ଯୋଉ ନାଁ ଗୁଡିକ ଆମର ମେନ୍ କୋର୍ସରେ ଅଛି। ମେନ୍ କୋର୍ସରେ ଆମର ପୁରା ଡିପଲି ବୁଝା ହେଇଛି, ଏ ଚକ୍ରଟାକୁ ଆନିମେସନ ଦିଆ ହେଇ ବୁଝା ହେଇଛି, ବୁଝିପାରିଲ? ପୁରା ଭଲସେ ମେନ୍ କୋର୍ସରେ ଆନିମେଟେଡ ଭିଡିଓ ସମସ୍ତେ ପାଇଥିବେ। ଆଶୁତୋଷ, ପ୍ରଭୁ ସ୍ପନ୍ଦନ ଅଲରେଡି ମେନ୍ କୋର୍ସ ନେଇଛନ୍ତି ଆଉ ସେମାନେ ଜାଣିଛନ୍ତି। ବୁଝିପାରିଲ ତ ଏବେ ସମସ୍ତେ? କ୍ଲିୟର ସମସ୍ତେ? ଆଚ୍ଛା, ମ୍ୟୁଟ କରିଦେଇଥିଲି। ଆଚ୍ଛା, ଏବେ କ୍ଲିୟର ସମସ୍ତେ?
ମ୍ୟାମ୍,
ମ୍ୟାମ୍।
ଠିକ ଅଛି, ଠିକ ଅଛି, ଅନମ୍ୟୁଟ କରୁଛି ଏବେ।
ମ୍ୟାମ୍। ମ୍ୟାମ୍, ଟିକେ।
ପଚାର।
ହ୍ୟାଲୋ ମ୍ୟାମ୍, FADH ର ଫୁଲ ଫର୍ମ ଟା?
FA
DH।
Flavin.
ସେଇଟା କହିଲି ପା ମ୍ୟାମ୍।
ନାଇଁ, ସିଏ ଆକ୍ଚୁଆଲି, ଶୁଣ, ସିଏ ଆକ୍ଚୁଆଲି FADH2 ର ଫୁଲ ଫର୍ମ ଆଶୁତୋଷ ପଚାରିଥିଲ ମେ ବି।
ଆଜ୍ଞା।
ହଁ, ତ FADH କିଏ କ୍ୱେଶ୍ଚିନ୍ ପଚାରୁଛ? ନୋଟ କରୁଛି, ପ୍ଲିଜ ନାଁଟା କହିବ।
ସ୍ୱାଧୀନ କୁମାର ଭୂୟାଁ।
ଆଚ୍ଛା, ସ୍ୱାଧୀନ। ଆଚ୍ଛା, କିଏ ଜାଣିଛ FADH ର ଫୁଲ ଫର୍ମ?
Yes ma'am.
ଆଚ୍ଛା, ଜଣେ କିଏ କୁହ, ଜଣେ କିଏ କୁହ।
ମ୍ୟାମ୍, ମୁଁ କହୁଛି, ରିଡ୍ୟୁସ୍ଡ ଫ୍ଲାଭିନ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ।
Nucleotide.
Ma'am, ସେଟା ଯୋଉ ସହକାରକ ରୂପେ ବ୍ୟବହୃତ ହୁଏ।
ହଁ, ସହକାରକ ଯେ ତାର ଫୁଲ ଫର୍ମ ଟା ଜଣେ କୁହ।
ମ୍ୟାମ୍, ଫ୍ଲାଭିନ
କହିଲି ପା। ଫ୍ଲାଭିନ ଆଡେନାଇନ
Flavin adenine dinucleotide.
Reduced flavin adenine dinucleotide.
ବୁଝିପାରିଲ? ବୁଝିପାରିଲ ସ୍ୱାଧୀନ? ହଁ, ଏବେ ବୁଝିପାରିଲ ସ୍ୱାଧୀନ?
ଆଜ୍ଞା ma'am.
Reduce flavin adenine.
ଠିକ ଅଛି, Thank you. ଏବେ ଯିବା ନେକ୍ସଟ, ମ୍ୟୁଟ କରୁଛି। ତ ଏଇଟା ଆମର ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଲା କେମିତି ନା ଏଇଠି ଆମର NADH2 ସଂଶ୍ଳେଷିତ ହେଲା। ସମସ୍ତେ ଜାଣିଗଲଣି ଅଲରେଡି, ଆଶୁତୋଷ ଆଉ ସ୍ୱାଧୀନ ପଚାରିଥିଲେ NADH2 ଆଉ NADH ର ଫୁଲ ଫର୍ମ ମନେ ରଖିବ। ଆଉ ଏଇଠି ଗୋଟେ କାର୍ବନ ଡାଇଅକ୍ସାଇଡ ବି ବାହାରିଯିବ। ଯେତେବେଳେ ଏଇଠି ଗୋଟେ କାର୍ବନ ଡାଇଅକ୍ସାଇଡ ବାହାରିଯିବ, ପାଇରୁଭିକ ଅମ୍ଳ ଆମର 3 କାର୍ବନ ଥିଲା, ଗୋଟେ କାର୍ବନ ଡାଇଅକ୍ସାଇଡ ବାହାରିଗଲା, ଆଉ କେତେ ରହିଲା? ଦୁଇଟି କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ତାହା ପରିଣତ ହେଲା। ଏଇ ଯାକେ ଆମର ସାଇଟ୍ରିକ ଅମ୍ଳ ଚକ୍ର ଷ୍ଟାର୍ଟ ହେଇନି। ଏଇ ଯୋଉ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ରହିଲା, ଆମର ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ ମାନେ ମେନ୍ ଯୋଉଠି ଷ୍ଟାର୍ଟ ହୁଏ ସେଟା ହେଲା ଅକ୍ସାଲୋ ଏସିଟିକ ଅମ୍ଳ, ଯୋଉଟା କି ଆମର 4 କାର୍ବନ ବିଶିଷ୍ଟ ଅମ୍ଳ। ଆକୁ ଆମର OAA ବୋଲି ଲେଖାଯାଏ, ଅକ୍ସାଲୋ ଏସିଟିକ ଏସିଡ ହେଲା। ଏଇ 4 କାର୍ବନ ବିଶିଷ୍ଟ ଅକ୍ସାଲୋ ଏସିଟିକ ଏସିଡ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ମିଶି ଆମର କଣ ହୁଏ ନା 6 କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ ହୁଏ। ବୁଝିପାରିଲ? ସାଇଟ୍ରିକ ଅମ୍ଳରେ ପରିଣତ ହୁଏ। ବୁଝି ସମସ୍ତେ ୱାନ୍ସ ଦେଖିଦିଅ ପ୍ରୋସେସ, ଦେନ୍ ତୁମେ ଯାହା କ୍ୱେଶ୍ଚିନ୍ ପଚାରିବ ମୁଁ କହିଦେବି ଯଦି କିଛି ଡାଉଟ ହୁଏ। ଏଇଠି ଆମର 6ଟି କାର୍ବନ ମିଳିଲା। ସବୁବେଳେ କାର୍ବନ ନୋଟ ଡାଉନ କରୁଥାଅ। ଏଇଠି 3ଟି ଥିଲା, ଗୋଟିଏ ଗଲା, ଆଉ ରହିଲା 2 କାର୍ବନ। 4 କାର୍ବନ ବିଶିଷ୍ଟ ଅକ୍ସାଲୋ ଏସିଟିକ ଏସିଡ ମିଶିଲା, ସେ 2 କାର୍ବନ ସହିତ ମିଶି 6 କାର୍ବନ ବିଶିଷ୍ଟ ସାଇଟ୍ରିକ ଅମ୍ଳରେ ପରିଣତ ହେଲା।
ତାପରେ ଯେହେତୁ ଏହା ଚକ୍ରାକାର ପଥରେ ଗତି କରେ, ତାକୁ ଆମର ଚକ୍ର ବୋଲି କୁହାଯାଏ। ଏଇଟା ସମସ୍ତେ ସିମ୍ପଲି ଜାଣିଛ। ତାପରେ ସାଇଟ୍ରିକ ଅମ୍ଳ ଚକ୍ର କଣ କରିବ ନା ଆମର ବିଭିନ୍ନ ପର୍ଯ୍ୟାୟକ୍ରମେ କାର୍ବନ ଡାଇଅକ୍ସାଇଡ ଗୋଟେ ଦବ। ଏଠି ଯେତେବେଳେ କାର୍ବନ ଡାଇଅକ୍ସାଇଡ ଗୋଟେ ବାହାରି ଯିବ, ଏଠି 6 କାର୍ବନ ଥିଲା, ଆଉ ରହିବ 5 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ। ଜୈବିକ ଅମ୍ଳର ନାଁ କଣ ଦେବାଶିଷ ପଚାରିଛନ୍ତି, ନେକ୍ସଟ କ୍ଲାସରେ ମୁଁ ନିହାତି କହିବି। ଠିକ ଅଛି, ଯୋଉମାନେ ମେନ୍ କୋର୍ସ ନେଇଛ ଅଲରେଡି ଜାଣିଛ, ତ ଯୋଉମାନେ ଜାଣିନ ମୁଁ କହିଦେବି। ଠିକ ଅଛି, ତ ଏଇଟା 5 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳରେ ପରିଣତ ହବ। ଏଇ 5 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ ପୁଣି କଣ କରିବ, ସେଇ ଚକ୍ରାକାର ପଥରେ ଗତି କଲା ବେଳେ ପୁଣି ଗୋଟେ କାର୍ବନ ଡାଇଅକ୍ସାଇଡ ଦେଇଦବ, ମାନେ ବାହାର କରିଦବ। ଆଉ ସେଇ ସମୟରେ ଆମର ଏଟିପି ଆଉ NADH2 ନିର୍ଗତ ହେବ। ପୁରା ପଏଣ୍ଟ ବାଇ ପଏଣ୍ଟ ମନେ ରଖୁଥାଅ, ଏକ୍ସାମ ରେ କେମିତି ଲେଖିବ ସେଟା ଲାଷ୍ଟରେ ସମରାଇଜ କରି ମୁଁ କହିଦେବି। ତାପରେ ଆସିବ ଆମର ଏଇଠି ଜୈବିକ ଅମ୍ଳ କେତେ କାର୍ବନ ଆଉ ରହିବ, ଗୋଟେ କାର୍ବନ ପଳେଇଲେ ଏଠି ରହିଲା 4 କାର୍ବନ। ଏଇ 4 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ ପୁଣି ଚକ୍ରାକାର ପଥରେ ଯେତେବେଳେ ଗତି କରିବ, ଏଠି FADH2, ଯୋଉଟା କି ତୁମମାନଙ୍କର ଫୁଲ ଫର୍ମ ଡାଉଟ ଥିଲା, FADH2 ନିର୍ଗତ ହେବ। ପୁଣି ସେଇ ଜୈବିକ ଅମ୍ଳ ଆମର ସାଇଟ୍ରିକ ଚକ୍ରରେ ଆଗକୁ ବଢିବ। ଯେତେବେଳେ ଆଗକୁ ବଢିବ ଏଇଠି ଆମର NADH2 ନିର୍ଗତ ହେବ ଏବଂ ପୁଣି ତାହା ଆଉଥରେ ଆମର ଅକ୍ଜାଲୋ ଏସେଟିକ ଅମ୍ଳରେ ପରିଣତ ହେବ। ଏଇ ଜୈବିକ ଅମ୍ଳଟି କେତେ କାର୍ବନ? 4 କାର୍ବନ। ଆଉ ଏଇଠି କାର୍ବନ ଯାଇନି, ତେଣୁ ଏଇ 4 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳଟି NADH2 ସଂଶ୍ଳେଷିତ କଲା ପରେ, ମାନେ ନିର୍ଗତ କଲା ପରେ ଅକ୍ଜାଲୋ ଏସେଟିକ ଅମ୍ଳରେ ପରିଣତ ହେବ। ଏଇଠି ଅକ୍ଜାଲୋ ଏସେଟିକ ଅମ୍ଳରେ ଯେତେବେଳେ ପରିଣତ ହେବ ତାହା 4 କାର୍ବନ ବିଶିଷ୍ଟ ହିଁ ହେଇଯିବ। ଷ୍ଟାର୍ଟିଂ ହେଇଥିଲା 4 କାର୍ବନରେ, ଆସିଗଲା 4 କାର୍ବନ, କିନ୍ତୁ ଏଠି ଯୋଉ 3 କାର୍ବନ ଥିଲା ତାହା କଣ ହେଲା ନା ଏଠି ଗୋଟେ ବାହାରିଗଲା। ଆକୁ ଆଉ ଥରେ ଲିଭେଇ ଦେଇକି ଭଲସେ ଦେଖି ଦଉଛି। ଏଇଠି ଗୋଟେ କାର୍ବନ ଗଲା, ଏଠି ଗୋଟେ କାର୍ବନ ଗଲା, ଏଠି ଗୋଟେ କାର୍ବନ ଗଲା। ଷ୍ଟାର୍ଟିଂ ହେଇଥିଲା 4 କାର୍ବନ ଅକ୍ଜାଲୋ ଏସିଟିକ ଅମ୍ଳରୁ, ଆମେ ପାଇଲେ 4 କାର୍ବନ ଅକ୍ଜାଲୋ ଏସିଟିକ ଅମ୍ଳ। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ ଅଛି? ଅନମ୍ୟୁଟ କରୁଛି।
No ma'am, no doubt.
No ma'am, no doubt.
No ma'am, doubt ନାହିଁ।
No ma'am. ବୁଝି ହେଇଗଲା।
ବୁଝିହେଲା? ଏଇଟା ବି ତୁମର ଭିଡିଓରେ ଥିଲା, ଆଉ ଏଇଟାକୁ ବି ମୁଁ ଏମିତି ହିଁ ବୁଝେଇଥିଲି ଆଉ ଭଲସେ ବି ବୁଝେଇଥିଲି। ତମେ ୱାନ୍ସ ଭିଡିଓ ଦେଖିନିଅ, ସେଇଥିପାଇଁ ମୁଁ କହୁଛି ଏଇଟା ଡବଲ ହେଇଗଲା। ମାନେ ଭିଡିଓ ତୁମେ ଦେଖିଲ, ଡାଉଟ କ୍ଲିୟରିଂ କ୍ଲାସରେ ସେମ୍ କୋଶ୍ଚିନ୍ ପଚାରିଲ। ତମେ ଯଦି ଆକୁ ନେଇ କିଛି କୋଶ୍ଚିନ୍ ବୁଝିପାରୁନ, କରିପାରୁନ, ସେଇ ଡାଉଟ ପଚାର, କାହିଁକିନା ସେମ୍ ଦେଖିବ ଏଇ ଭିଡିଓ ତୁମେ ଯାହା ବୁଝିଲ ସେଇଠି ସେମ୍ ବୁଝିଲ, କାହିଁକିନା ପାଠ ହିଁ ସେମ୍। ବୁଝିପାରୁଛ ତ?
Yes ma'am.
ଠିକ ଅଛି। ଆଚ୍ଛା ସ୍ୱାଧୀନ, କିଛି ପେନ୍ କାମୁଡିବା ପାଠ ପଢିଲା ବେଳେ ଠିକ ନୁହେଁ।
ଇୟର କଟା ମ୍ୟାମ୍ ପାଟିରେ ଥିଲା।
ଠିକ ଅଛି, it's a bad habit. ଠିକ ଅଛି, ଆମେ ନେକ୍ସଟ ଯିବା। ଆଉ କାହାର କିଛି ଡାଉଟ ନାହିଁ ତ? ଆମର 30 ମିନିଟ୍ସ କ୍ଲାସ ଥାଏ ଜୀବ ବିଜ୍ଞାନର। ଅଲରେଡି ଜ୍ୟୋତି ସାର୍ 6ଟାରୁ 7ଟା କ୍ଲାସ କରିଛନ୍ତି। ନେକ୍ସଟ ବି ଆମର ଶ୍ୱସନର ହିଁ ଡାଉଟ ଅଛି, ଆଉ ଶ୍ୱସନ ସହିତ
ମ୍ୟାମ୍, କଣ ଏବେ କ୍ଲାସ ସରିଯିବ?
ଆଜ୍ଞା, ଏବେ ହିଁ କ୍ଲାସ ସରିବ। ତୁମେ ମାନେ ଡାଉଟ ପଚାରିଛ, ଆହୁରି ବି ମୁଁ ଜାଣିଛି ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥା ଡାଉଟ ପଚାରିଛ ତୁମେ।
ମ୍ୟାମ୍, ଲାଇଫ ସାଇନ୍ସ ର ଅଧିକ କ୍ଲାସ କରୁନାହାନ୍ତି।
ଆଜ୍ଞା ମ୍ୟାମ୍, ଲାଇଫ ସାଇନ୍ସ ର ଟିକେ ଅଧିକ ଟାଇମ କରୁନାହାନ୍ତି।
ଆଚ୍ଛା, ଏଇଟା ମୁଁ ତ ଏଇଟା ନୋଟ ଡାଉନ କରୁଛି, ଦେଖିବା ଆମେ ଟ୍ରାଏ କରିବୁ ଲାଇଫ ସାଇନ୍ସ ର ଅଧିକ ଟାଇମ କ୍ଲାସ କରିବା ପାଇଁ। ଠିକ ଅଛି, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ଡାଉଟ ପଚାରିଲା ପରେ ପୁରାପୁରି ମାନେ ପୁରା ଏତିକି କନଫର୍ମ ହେଇ ପଚାର କି ଡାଉଟ ଟା ଯେମିତି ସମସ୍ତଙ୍କ ପାଇଁ ହେଲ୍ପଫୁଲ ହବ। ହେଲା, ଆମେ ବହୁତ କମ ଟାଇମ ଆମ ପାଖରେ ଅଛି, 3 ମାସ ଭିତରେ କୋର୍ସ ସାରିବା। ତ ଭଲ ଭାବରେ ଡାଉଟ ଯେତେବେଳେ ପଚାରୁଛ ଭଲସେ ଭିଡିଓ ଦେଖ, କୋଶ୍ଚିନ୍ ଆନ୍ସର କର। ଆଉ କୋଶ୍ଚିନ୍ ଆନ୍ସର ତ ମୁଁ ବହୁତ ଭଲସେ ଦେଇଛି, କାହାର ବି ଡାଉଟ ନଥିବ। ମେ ବି ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ରେ ସମସ୍ତଙ୍କୁ ଆନ୍ସର ରାଇଟିଂ ଠିକ ଠାକ ଅଛି?
Yes, ma'am.
Very good. ସମସ୍ତେ ପଢ, କିଛି ବି ଡାଉଟ ହେଲେ ସେଇ ଗ୍ରୁପ ରେ ପଚାରିବ, ହେଲା ସମସ୍ତଙ୍କୁ। ଆଉ ଯୋଉମାନଙ୍କର ଡାଉଟ ଥିଲା ଆଜି, ଏଇ ଯୋଉ ଜୈବିକ ଅମ୍ଳରେ ଦେବାଶିଷଙ୍କର ଡାଉଟ ଥିଲା ଗୋଟେ, ଆଉ ସନ୍ତରକ ମ୍ୟାମ୍ ବି କିଏ ପଚାରିଥିଲ? ଆଶୁତୋଷ ପଚାରିଥିଲ କି ସନ୍ତରକ?
ନା ମ୍ୟାମ୍।
ଆଚ୍ଛା, ସନ୍ତରକ ମାନେ କଣ ଯିଏ ବି ପଚାରିଥିଲ ମେ ବି କ୍ଲିୟର ହେଇଯାଇଛି ନା ଆଉ ଡିସ୍କସନ କରିବାର ଅଛି? ସନ୍ତରକ କଣ? ସନ୍ତରକ କିଏ ପଚାରିଥିଲ?
ମ୍ୟାମ୍, ଜୈବ ତ୍ୱରକ କଣ?
ଆଉ ଥରେ।
ଜୈବ
ଜୈବ ତ୍ୱରକ।
ଜୈବ
ତ୍ୱରକ।
ଆଚ୍ଛା, ତ୍ୱରକରୁ କଣ ତମେ ବୁଝୁଛ? ତ୍ୱରକ ମାନେ କଣ? ତ୍ୱରକରୁ କୋଉ ୱାର୍ଡ ହେଇପାରିବ? ଟିକେ ମାଇଣ୍ଡ ମାନେ ଟିକେ ଭାବ, ହେଲା, ସବୁ ଜିନିଷକୁ ଭାବ, ତମେ ଘୋଷିକି ଲେଖନି, ହେଲା।
ମ୍ୟାମ୍ ସେଇ ମ୍ୟାମ୍।
ଘୋଷିକି ଲେଖିଲେ ତମେ ଗୋଟେ ଜିନିଷ ଘୋଷିଥିବ, ହେଲା, ମୁଁ କହୁଛି ଘୋଷିଲ, ଏକ୍ସାମ କୁ ଯିବ, ସେ ୱାର୍ଡ ବିଲକୁଲ ବି ମନେ ରହିବନି। ଆମେ ସେଇ ଜିନିଷଟା ହିଁ ତୁମକୁ କହୁଛୁ କ୍ରାସ କୋର୍ସ, ଏଇଥିପାଇଁ ହିଁ ଆମେ ଭିଡିଓ କରିଛୁ, ହେଲା। ତମେ ତ ନହେଲେ ବହି ଘୋଷି ଦେଇଥାନ୍ତ, ବିଲକୁଲ ଘୋଷନି।
ସବୁବେଳେ ୱାର୍ଡ କୁ ରିଲେଟେଡ କର, କାହିଁକିନା ଏଇଟା ତମକୁ ଫ୍ୟୁଚରରେ ବହୁତ ହେଲ୍ପ କରିବ, ହେଲା? ୱାର୍ଡ ସହିତ ୱାର୍ଡ କୁ ରିଲେଟେଡ କରାଅ। ତ୍ୱରକ ମାନେ କଣ? ତ୍ୱରକରୁ ନିହାତି ସିମ୍ପଲି ୱାର୍ଡ ଆସୁଛି, ତ୍ୱରାନ୍ୱିତ କରିବ।
ଆଜ୍ଞା।
କିଛି ଗୋଟେ ପ୍ରକ୍ରିୟାକୁ, କିଛି ଗୋଟେ କାମ ହଉଥିବ, ସେ ତାକୁ ଶୀଘ୍ର ଶୀଘ୍ର କରେଇବ କି ତାକୁ ମନ୍ଥର କରେଇବ କି ତା ଯୋଉ ଗତିଟାକୁ ଆଇଦର ଅଧିକ କରେଇଦବ ନହେଲେ କମ କରେଇଦବ। ଜୈବ ମାନେ କଣ? ଜୀବ ବିଜ୍ଞାନ ପଢୁଛ, ଜୀବ ମାନେ କଣ? ବାୟୋଲୋଜି।
ବାୟୋଲୋଜି।
ଜୈବ ମାନେ କଣ ହବ?
ସମସ୍ତ ସଜୀବ ବସ୍ତୁ।
ଜୈବର ଆଉ ଗୋଟେ ଭଲ ୱାର୍ଡ, ଇଂଲିଶ ୱାର୍ଡ ଅଛି, କିଏ କହିପାରିବ?
ବାୟୋ।
ବାୟୋ।
କୁହ।
ବାୟୋ।
ବାୟୋଡାଇଭରସିଟି।
ଆଚ୍ଛା, ଜୈବ ବିବିଧତାକୁ ପଳେଇଲଣି ତୁମେ ମାନେ।
ଜୈବ। ନାଇଁ ମ୍ୟାମ୍।
ଠିକ ଅଛି।
ବାୟୋ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏଇଟା ତୁମ ମାନଙ୍କ ପାଇଁ ମୋ କୋଶ୍ଚିନ୍, ଯାହାବି ଆଶୁତୋଷ ପଚାରିଲେ, ଜୈବ ତ୍ୱରକ, ଏଇ ୱାର୍ଡ ର ଆନ୍ସର ତୁମେ ମାନେ ସେ ଯୋଉ ଡାଉଟ ଯୋଉଠି ପଚାରୁଛ ସେଇଠି ପଠାଅ। ଦେଖିବା କିଏ ପାଠ ପଢୁଛ ଆକ୍ଚୁଆଲି ଆଉ ଭଲସେ କିଏ ପ୍ରିପାରେସନ କରୁଛ। ଆମେ ତ ତମକୁ ପ୍ଲାନ୍ ଦେଲୁ, ପାଠ ବି ପଢେଇଲୁ। ଆଚ୍ଛା, ସମସ୍ତେ ଟାଇମ ଟେବୁଲ ଅନୁସାରେ ପଢୁଛ ତ?
ଆଜ୍ଞା ମ୍ୟାମ୍।
ସମସ୍ତେ ପଢୁଛ ଯାହାବି ତୁମକୁ ଟାଇମ ଟେବୁଲ ଦିଆଯାଇଛି ଆଭେତି ତରଫରୁ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆଶୁତୋଷ, ତମେ ପଢୁଛ ତ? କଣ ପାଇଁ ଚୁପ୍ ହେଇଗଲ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ପଢୁଛ ତ ଟାଇମ ଟେବୁଲ ଅନୁସାରେ?
ଆଜ୍ଞା ମ୍ୟାମ୍।
ଠିକ ଅଛି ଦେବାଶିଷ, ଭେରି ଗୁଡ, ଏମିତି ପଢ ତୁମେ। ଦେବାଶିଷ, ତମେ ଏତିକି ଗୋଟେ କଥା କହୁଛି, ତମେ ବହୁତ ବହୁତ ଭଲସେ ପଢୁଛ ଆଉ ଡିପଲି ବି ପଢୁଛ, ବହୁତ ଭଲସେ ପଢ, ହେଲା? ଦେବାଶିଷ, ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଭେରି ଗୁଡ ଦେବାଶିଷ। ଆଉ ସମସ୍ତେ ପାର୍ଟିସିପେଟ କର, କୋଶ୍ଚିନ୍ ପଚାର। ଆଉ ବି କୋଶ୍ଚିନ୍ ଅଛି ନେକ୍ସଟ ପାଇଁ କି ଆମର ପରିବହନ, ଇଲେକ୍ଟ୍ରନ ପରିବହନ ସଂସ୍ଥା ବି ପଚାରିଛ, ଆଉ ସେଇଟା ବୁଝିବାକୁ ବି ବହୁତ ଟାଇମ ଲାଗିବ ଟିକେ, ସେଥିପାଇଁ ଆଜିର କ୍ଲାସକୁ ଆମେ ଏଇଠି ରଖିବାକୁ ପଡିବ। ନେକ୍ସଟ କ୍ଲାସରେ ସେଇଟା କ୍ଲିୟର ହବ। ଆଉ ଜୈବ ତ୍ୱରକ ଅବିନାଶ ଆଶୁତୋଷ ପଚାରିଛନ୍ତି ଗୋଟେ କୋଶ୍ଚିନ୍, ଏନଜାଇମ୍ ଅଲରେଡି କ୍ଲିୟର ହେଇଯାଇଛି। ଦେବାଶିଷକୁ ଜୈବିକ ଅମ୍ଳରେ ଯାହା ବି ସବୁ ନେମ୍ ଅଛି ସେ ସବୁ କହିବାର ଅଛି। ବାସ୍, ଏଇ ତିନୋଟି ଆମର ପ୍ରୋଜେକ୍ଟ ରହିଲା। ବାକି ଆଉ ତୁମେ ଯାହା ଡାଉଟ ପଚାରିବ ସେଇଟା କ୍ଲିୟର କରିବାର ଅଛି। ବୁଝିହେଲା? ଆଉ କାହାର କିଛି ଡାଉଟ ଅଛି?
ମ୍ୟାମ୍, ଟିକେ ଯୋଉ ମ୍ୟାମ୍, କ୍ରାସ୍ କୋର୍ସ PDF ରେ ଟିକେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଲଙ୍ଗ କ୍ୱେଶ୍ଚିନ୍ ଟା ଟିକେ ପଠେଇଦେବେ।
ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଲଙ୍ଗ କୋଶ୍ଚିନ୍, ପ୍ରଭୁ ସ୍ପନ୍ଦନ ତ?
ଆଜ୍ଞା ମ୍ୟାମ୍।
ଶୁଣ, ଯୋଉଟା ଆମର ତୁମକୁ ଯୋଉ PDF ମିଳିଛି, ସେ PDF କୁ ଆମେ ଆନାଲିସିସ୍ କଲା ପରେ କରିଛୁ। ମାନେ ଯୋଉ 10 ଇୟର୍ସ ର ତୁମର କୋଶ୍ଚିନ୍ ଆନ୍ସର ଥିଲା, ତୁମେ ମାନେ ତ ଏବେ ତାକୁ ଆରାମସେ ପାଇଯାଉଛ, ବଟ୍ ଆମେ ଯୋଉ ମାଷ୍ଟର ଟିଚର ମାନେ ଅଛନ୍ତି, ଆମେ ଯେତେବେଳେ ତୁମର କ୍ରାସ୍ କୋର୍ସ କରିଛୁ, ବହୁତ ଆନାଲିସିସ୍ ପରେ କରିଛୁ କି କୋଉ କୋଶ୍ଚିନ୍ ତୁମର ଏକ୍ସାମ ରେ ଆସିବ, ବୁଝିପାରୁଛ ତ? ତାକୁ ନେଇକି ତୁମର ଯାହା ବି ଲଙ୍ଗ କୋଶ୍ଚିନ୍ ଦିଆଯାଇଥିବ ସେଇଟା ତୁମର ରହିଥିବ, ବୁଝିପାରିଲ ତ? ଯଦି ଗ୍ଲାଇକୋଲିସିସ୍ ରେ ତମେ ଲଙ୍ଗ କୋଶ୍ଚିନ୍ ଚାହୁଁଛ, ତୁମେ ବହିରୁ ନୋଟ କର, ସେଇ ଯୋଉ ନୋଟ ଟାକୁ ତୁମେ ପଠାଅ। ସେଇ ଯୋଉ ଡାଉଟ ଲିଙ୍କ ରଖିଛି, ମାନେ ଡାଉଟ ଲିଙ୍କରେ ତମେ ଯୋଉ ଡାଉଟ ପଚାରୁଛ ସେଇଠି ନୋଟ ପଠାଅ। ଯଦି କିଛି କରେକ୍ସନ କରିବାର, ଆଉ ଯଦି ପରଫେକ୍ଟ ଥିବ ମୁଁ ତୁମକୁ କହିଦେବି ନାଇଁ ପରଫେକ୍ଟ ଅଛି ନୋଟ, ଆଉ ଯଦି ପରଫେକ୍ଟ ନଥିବ ମୁଁ ତୁମକୁ କରେକ୍ସନ କରି କହିଦେବି।
ଆଜ୍ଞା।
ହେଲା, କିନ୍ତୁ ତମକୁ ଯୋଉ PDF ଦିଆଯାଇଛି ସେଇଟା ତୁମର ଏକ୍ସାମ ଓରିଏଣ୍ଟେଡ ଦିଆଯାଇଛି, ମାନେ ଏକ୍ସାମ ରେ ନିହାତି ଭାବେ ସେଇଥିରୁ କୋଶ୍ଚିନ୍ ଆସିପାରେ, ହେଲା? ପରଫେକ୍ଟ ସେଇ କୋଶ୍ଚିନ୍ ଆସିବ ବୋଲି ଆମେ ବି ବୋର୍ଡ ନୁହେଁ, କହିପାରିବାନି, କିନ୍ତୁ ଆସିପାରେ ବୋଲି ଆମେ ମାନେ ଗୋଟେ ଆନାଲିସିସ୍ ପରେ କହିଛୁ, ହେଲା? ସମସ୍ତଙ୍କର ଆଉ କିଛି ଡାଉଟ ନାହିଁ?
No ma'am.
Citric ଅମ୍ଳ ଚକ୍ର ଆଉ କଣ ଥିଲା? ଗ୍ଲାଇକୋଲିସିସ୍, ଏ ଦିଟାରେ ଆଉ କାହାର ଡାଉଟ କିଛି ନାହିଁ?
No ma'am.
No ma'am.
No ma'am.
ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହବ।
No ma'am.
ଠିକ ଅଛି, thank you, thank you.
ଗୁରୁମା, ଶ୍ୱସନର ସାଧାରଣ ଇକ୍ୱେସନ ଅଛି କି?
ସମସ୍ତେ ଭଲସେ। ଆଚ୍ଛା, କିଏ ପଚାରୁଛ ନାଁଟା?
ସୁରଜ।
ଆଚ୍ଛା ସୁରଜ, କଣ କୋଶ୍ଚିନ୍?
ଶ୍ୱସନର କିଛି ସାଧାରଣ ଇକ୍ୱେସନ ଅଛି କି?
ହଁ, ଶ୍ୱସନର ସାଧାରଣ ଇକ୍ୱେସନ ଅଛି, ତୁମର କ୍ରାସ୍ କୋର୍ସରେ ମୁଁ ଦେଇଛି।
Yes, ଅଛି।
C 6 C
ହଁ ମ୍ୟାମ୍, ଅଛି।
12
ଦେଇଛି ତ ମୁଁ, ସମସ୍ତେ କୁହ।
ବହିରେ ବି ଦେଇଥିଲେ।
ଅଛି ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଅଛି, ମୁଁ ଦେଇଛି। ଆଚ୍ଛା, କିଏ ସୁରଜ, ତମେ ଆଉ ଥରେ ଭିଡିଓକୁ ଦେଖ, କିଛି ବି ପ୍ରୋବ୍ଲେମ ନାହିଁ।
ଆଜ୍ଞା।
ତମେ ଯେତେ ଥର ଭିଡିଓ ଦେଖି ଯଦି ବୁଝିପାରୁନ ଆଉ ଥରେ ଭିଡିଓ ଦେଖ, କିଛି ପ୍ରୋବ୍ଲେମ ହବନି। କିନ୍ତୁ ତମର ମାଇଣ୍ଡ, ମୁଁ କହିଦେବି, ଆନ୍ସର କହିଦେବି, କିନ୍ତୁ ତମେ ଯଦି ନିଜେ ତାକୁ ଦେଖିବ, ନିଜେ ଜାଣିବ, ବାରମ୍ବାର କହୁଛି, ଆନ୍ସର ଲେଖିଲା ବେଳେ ତମକୁ ବେନିଫିଟ, ବୁଝିଲା? ଯେତେବେଳେ ତମେ ଆନ୍ସର ଲେଖିବ ଏକ୍ସାମରେ, ତୁମର ସେଟା ମନେ ରହିବ। ମୁଁ କେବଳ ଆନ୍ସର ଲେଖିବା ପାଇଁ ତୁମକୁ ନିଜକୁ ନିଜେ ମାନେ ଟିକେ ମାଇଣ୍ଡଲି ଡିପଲି ପଢିବା ପାଇଁ କହୁଛି। ଘୋଷିଲେ କିଛି ବି ହବନି, ଘୋଷିଲେ ହେଇଯିବ, କିନ୍ତୁ ସେମ୍ ୱାର୍ଡ ମନେ ପଡିବନି। ମେ ବି ଏକ୍ସାମରେ ତୁମେ ଗପ ଲେଖିକି ଆସିବ ଯୋଉଥିରେ ମାର୍କ ବି ରହିବନି। ବୁଝିପାରୁଛ ତ ସମସ୍ତେ?
ଆଜ୍ଞା ମ୍ୟାମ୍।
ଠିକ ଅଛି, ଭଲ ଭାବରେ ପଢ, ଭିଡିଓରେ ସବୁ ଅଛି। କିଛି ବି ଯଦି ମିସ୍ ଅଛି ସାଙ୍ଗେ ସାଙ୍ଗେ କୁହ, ସେଇଟା ଆମେ ଡାଉଟ କ୍ଲିୟର କରିବା, ହେଲା?
Yes ma'am.
ସେମିତି କିଛି ମେଜର ମିସିଂ ନଥିବ, ଯାହା ବି ଇମ୍ପୋର୍ଟାଣ୍ଟ ଥିବ ମୁଁ କହିଥିବି। ଯଦି ବି କିଛି ମିସିଂ ଅଛି ନିହାତି ଡାଉଟ କ୍ଲିୟର କରିବା। ତେବେ ନେକ୍ସଟ କ୍ଲାସରେ ଦେଖା ହବ।
ସମସ୍ତେ ପାଠ ପଢ ଆଉ ଟାଇମ ଟେବୁଲ ଅନୁସାରେ ପାଠ ପଢ। ଯାହା ବି ତୁମର ଆମେ ଲେସନ ପ୍ଲାନ ଦେଇଛୁ, ଲେସନ ପ୍ଲାନ ଅନୁସାରେ ପାଠ ପଢ, ହେଲା?
ଆଜ୍ଞା।
ଠିକ ଅଛି, ବାଏ। ସମସ୍ତେ ଭଲସେ ପାଠ ପଢ।
ଆଜ୍ଞା ମ୍ୟାମ୍।
ମ୍ୟାମ୍ ନମସ୍କାର।
Thank you. Thank you.
Bye.
ନମସ୍କାର, ନମସ୍କାର।
Ma'am, good night ma'am.
Okay, ନମସ୍କାର।